ଆଜି ବିଶ୍ୱ ପାଳୁଛି ପଖାଳ ଦିବସ। ମାର୍ଚ୍ଚ 20 ତାରିଖକୁ ଆମେ ସମସ୍ତେ ପଖାଳ ଦିବସ ନାମରେ ପାଳନ କରିଥାଉ ଏବଂ ପଖାଳ କଥା ଆସିଲେ ଓଡ଼ିଆଙ୍କ ମନରେ ବହୁତ ଖୁସି ଆସିଥାଏ, କାରଣ ଓଡ଼ିଆ ଲୋକଙ୍କର ପଖାଳ କଂସାରେ ସବୁବେଳେ ଲୋଭ ଥାଏ ଏବଂ ତା ସହିତ ପଖାଳ କଂସା ସାଙ୍ଗକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ଆବଶ୍ୟକ ଥାଏ। ତ ଆଜିର ଯେଉଁ ପଖାଳ ଦିବସରେ ସୁର ଭାଇଙ୍କ ଘରେ ବହୁତ ପ୍ରକାର ଆୟୋଜନ ଚାଲିଛି, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କେତେ ମାତ୍ରାରେ ଲୋକମାନଙ୍କର ଲମ୍ବା ଧାଡ଼ି ଏବଂ ସମସ୍ତେ ଆସିଛନ୍ତି ସୁର ଭାଇଙ୍କ ଘରେ ପଖାଳ ଦିବସ ପାଳିବେ। ତ ଏନେଇ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସୁର ଭାଇଙ୍କ ବଡ଼ ପୁଅ ଯିଏ ରହିଛନ୍ତି ସିଦ୍ଧାର୍ଥ ରାଉତରାୟ। ତ ତାଙ୍କ ସହିତ ବିଶେଷ ଆଲୋଚନା କରିବା କେଉଁଭଳି ଭାବରେ ରହିଛି ଏବଂ ତା ସହିତ ଯଦି କହିବା କି କ'ଣ କ'ଣ ଆଇଟମ୍ ସବୁ ହେଇଛି। ସାର୍, ଆଜି ପଖାଳ ଦିବସ, ଏତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ କ'ଣ କ'ଣ ରହିଛି, କେମିତି କ'ଣ କହିବେ ଓଡ଼ିଶାବାସୀ?
ଦେଖ, ହାପି ପଖାଳ ଦିବସ ଭାଇ। ଓଡ଼ିଆ ପିନ୍ଧନ୍ତୁ, ସମ୍ବଲପୁରୀ ପିନ୍ଧନ୍ତୁ କି ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ ଆଉ ଓଡ଼ିଆ ଖାଆନ୍ତୁ। ଓଡ଼ିଆ ଅସ୍ମିତା ମନକୁ ବାଦଲ ଉପରକୁ ଉଠିଯିବ। ଆଉ ଆମର ଯାହା ଆଇଟମ୍ ହେଇଛି ସବୁ ହେଲ୍ଦି ଆଇଟମ୍। ନିମ୍ବ କଢ଼ ଖାଆନ୍ତୁ, ବ୍ଲଡ଼ ପ୍ୟୁରିଫାଏ ହେବ। ଚୁନା ମାଛ ଖାଆନ୍ତୁ, କ୍ୟାଲସିୟମ୍ ଡେଫିସିଏନ୍ସି ଯିବ। ସଜନା ଛୁଇଁ ଖାଆନ୍ତୁ, ଆଇରନ୍ ଡେଫିସିଏନ୍ସି ଯିବ। ତୋରାଣୀ ପିଅନ୍ତୁ, ଇଲେକ୍ଟ୍ରୋଲାଇଟ୍ ମିଳିବ, ଭିଟାମିନ୍ B12 ମିଳିବ। ପଖାଳ ଖାଆନ୍ତୁ, ଲାକ୍ଟୋବାସିଲସ୍ ଯେଉଁ ଆମେ କହୁଛୁ ପ୍ରୋବାୟୋଟିକ୍ରେ ଭରା, ପେଟରେ ଯେଉଁ ଅଗ୍ନି କମିଯାଏ ଖରାଦିନେ ତାକୁ ବାଲାନ୍ସ କରିବ। ପଖାଳଟା କେବଳ ଖାଦ୍ୟ ନୁହଁ, ମୁଁ ତ କହିବି ପଖାଳ is a medicine.
Madam, ଆଜି ପଖାଳ ଦିବସ, କ'ଣ କହିବେ? ଏତେ ସୁନ୍ଦର ଭାବରେ ଓଡ଼ିଆଙ୍କର ଲୋଭ ଥାଏ ପଖାଳ କଂସାରେ ବିଭିନ୍ନ ପ୍ରକାର ଆଇଟମ୍ ଏବଂ ଖାସ କରିକି ପଖାଳ ତୋରାଣୀ ଟିକେ ପିଇଦେଲେ ଯେଉଁ ନିଦଟା ଆସେ।
ସେ ପଖାଳରେ ଯେଉଁ ତୃପ୍ତି ଆସେ ନାଇଁ, ଖାଇଦେଲେ ବଢ଼ିଆ ଲାଗେ, ତୃପ୍ତି ଆସେ। ସେ ତୃପ୍ତିଟା ଆସେ କ'ଣ ପାଇଁ ନା ବଡିଟା ବି ଯେଉଁ ଆମେ ଫଙ୍କସନିଂ ଅଫ୍ the health ଯେଉଁଟା ଆସିଛି ସେ ବାଲାନ୍ସ ରହେ ବୋଲି ତୃପ୍ତିଟା ଆସେ। ଆଉ ଏଇ ଯେଉଁ ଖରା ମାସରେ ସ୍ପେଶାଲି ପଖାଳ ଖାଇବା କଥା, ଆଉ ନିଜର ଅଗ୍ନିକୁ ନେଇକିନା ବି ପଖାଳ ଖାଇବା କଥା। ଯଦି ଆମେ ଅଧିକା ଖାଇଦେବା ନିଦ ଲାଗିବ, ରାଇଟ୍? ସେଟା ଦରକାର ନାହିଁ। ଦିବା ସ୍ୱପ୍ନ ହେଲା ଆୟୁର୍ବେଦରେ କହିଛି ରୋଗର କାରଣ। ତ ପଖାଳ ଖାଇକି ଶୁଅନ୍ତୁ ନାହିଁ, ଏତିକି ପଖାଳ ଖାଆନ୍ତି ଯେଉଁଥିରେ କି ଆପଣଙ୍କ ବଡିଟା ତାଜା ହେଇଯିବ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ କେଉଁଭଳି ଭାବରେ ପଖାଳ ହେଉଛି ଏକ ସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ତା ସହିତ ଯଦି ପଖାଳ ଖାଇଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଠିକ୍ ରଖିପାରିବେ। ଖରାଦିନ ଆସିଲେ ଦେହରୁ ଜଳୀୟ ଅଂଶ କମିବା ପାଇଁ ହେଉ କିମ୍ବା ତା ସହିତ ନିଜ ଶରୀରକୁ ଠିକ୍ ରଖିବା ପାଇଁକି ପଖାଳ କଂସାର ଆବଶ୍ୟକତା ଥାଏ ଏବଂ ପଖାଳ ତୋରାଣୀର ମଧ୍ୟ ଢେର ଆବଶ୍ୟକ ଥାଏ। ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ତା ବର୍ତ୍ତମାନ ଆମେ ସୁର ଭାଇଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆଜିର ବିଶେଷ କାର୍ଯ୍ୟକ୍ରମ ଏବଂ ତା ସହିତ ଏଇ ଯେଉଁ ପଖାଳ କଂସା ସହିତ ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ହେଇଛି ସେ ବାବଦରେ ମଧ୍ୟ ବୁଝି ରଖିବା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ସୁରେଶ କୁମାର ରାଉତରାୟ ଅଛନ୍ତି। ସାର୍, ଆଜି ପଖାଳ ଦିବସ, ଲୋକମାନଙ୍କର ଭିଡ଼ ଜମିଛି ଆପଣଙ୍କ ଘରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି ଏବଂ ପଖାଳ କଂସା ପାଖରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ।
ଆଜି ସ୍ୱୟଂ ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ହୁଏ ତିନିଥର। ତାଙ୍କୁ ଅନୁସରଣ କରି 1980 ମସିହାରେ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋତେ କହିଲେ ପଖାଳ ଦିବସ କର। ଆମେ ସେ ଦିନଠୁ କରିଆସୁଛୁ। ପ୍ରାୟ 21 ପ୍ରକାର ଇଏ ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି ମାଛ, ଛୋଟ ମାଛ, ସଜନା ଛୁଇଁ, ଲିମ୍ବ କଢ଼, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଭେଣ୍ଡି ଭଜା ଏବଂ ଦହି ପଖାଳ, ଲେମ୍ବୁ ପଖାଳ, ସାଦା ପଖାଳ ଆଜି କରାହେଇଥାଏ। ସମସ୍ତଙ୍କୁ ଡାକି ଖାଇବାକୁ ଦିଆଯାଏ, ଆନନ୍ଦରେ ଖାଆନ୍ତି।
ସାର୍, ଆଜି ଯେଉଁ ସୁର ଭାଇଙ୍କ ଘରେ ଏଇ ଯେଉଁ ପଖାଳ ଦିବସର ଆୟୋଜନ କେମିତି ଲାଗୁଛି ଏବଂ ପଖାଳ ଖାଇସାରିବା ପରେ ତା ସାଙ୍ଗକୁ ଯେଉଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଛି?
ପ୍ରକୃତରେ ସୁରେଶ ରାଉତରାୟ ହେଉଛନ୍ତି ଏଇଭଳି ଏକ ମଣିଷ ନୁହନ୍ତି, ଗୋଟେ ଅନୁଷ୍ଠାନ। ପୁରୁଣା ଭୁବନେଶ୍ୱରରେ ସାରା ଓଡ଼ିଶାରେ ଲୋକ ଜାଣନ୍ତି। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଚଲେଇକି ରଖିଛନ୍ତି। ତା ଭିତରୁ ପଖାଳ ଦିବସ ଅନ୍ୟତମ ଏବଂ ପ୍ରତିବର୍ଷ ପଖାଳ ଦିବସରେ ଆମେ ଆସୁ ଆଉ ପ୍ରାୟ 20-25 ପ୍ରକାରର ସାଧା ଭଜାଠୁ ମାଛ ଭଜାଠୁ ଚୁଙ୍ଗୁଡ଼ି ଭଜା ପର୍ଯ୍ୟନ୍ତ ପଖାଳର ବନ୍ଦୋବସ୍ତ ହେଇଥାଏ। ସବୁଠାରୁ ବଡ଼ କଥା ହେଲା ଏଠି ଗୋଟେ ଭାଇଚାରା ଆଉ ଶ୍ରଦ୍ଧା। ନ ଆସିଲେ ଶୋଧିବେ, ଗାଳି ଦେବେ ଏବଂ ତିନି ଥର କରି ଫୋନ୍ କରିକି ଡାକିବେ, ଯେମିତି ହେଲେ ଆସିକି ପହଞ୍ଚିବୁ।
ଆଉ ସେ ଯେଉଁ ଶ୍ରଦ୍ଧା, ସେ ଶ୍ରଦ୍ଧା ଆମମାନଙ୍କୁ ବାନ୍ଧିକି ରଖିଛି ଏବଂ ସେ ଶ୍ରଦ୍ଧାରେ ସୁର ରାଉତରାୟ ଏ ଅଞ୍ଚଳରେ ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି। ପଖାଳ ହେଉଛି ଗୋଟେ ମାଧ୍ୟମ। ପ୍ରତିବର୍ଷ 2000 3000 ଲୋକ ପଖାଳ ଖାଆନ୍ତି ଏବଂ ଏ ଦିନକୁ ଉପଭୋଗ କରନ୍ତି। ଆମ ଓଡ଼ିଶାବାସୀ ଆମ ଜଗନ୍ନାଥ ଘିଅ ଭାତ ଖାଆନ୍ତି, ଘିଅ ପଖାଳ ଖାଆନ୍ତି। ଆମ ମହାଲକ୍ଷ୍ମୀଙ୍କ ପାଖରେ ଦହି ପଖାଳ ଭୋଗ ହୁଏ। ପଖାଳ ଆମ ଓଡ଼ିଶା ସଂସ୍କୃତିର ଗୋଟେ ଅବିଚ୍ଛେଦ ଅଙ୍ଗ, ଆମ ଜୀବନ ରେଖା ଭଳି। ଆମର ଗ୍ରାମୀଣ ଅଞ୍ଚଳରେ ପ୍ରାୟ ସମସ୍ତେ ସବୁଦିନ ପଖାଳ ଖାଆନ୍ତି। ତେଣୁ ଏବଂ ବୈଜ୍ଞାନିକମାନେ କହୁଛନ୍ତି ପଖାଳ ହେଉଛି ଗୋଟେ ପ୍ରୋବାୟୋଟିକ୍ ଏବଂ ଦେହ ପାଇଁ ହିତକର ଖାଦ୍ୟ ବ୍ୟଞ୍ଜନ। ତେଣୁ ଆଜି ପଖାଳ ଦିବସରେ ପୁନର୍ବାର ସୁର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରାଇ ପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେଉଁଭଳି ଭାବରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏଇ ପଖାଳ ଦିବସକୁ ନେଇକି। ଭାଇ, କ'ଣ କହିବେ ସୁର ଭାଇଙ୍କ ଘରେ ଆଜି ଯେଉଁ ପଖାଳ ଦିବସର ଆୟୋଜନ?
ପ୍ରତିବର୍ଷ ଭଳି ଏ ବର୍ଷ ପୂର୍ବତନ ମନ୍ତ୍ରୀ ମୋର ବଡ଼ ଭାଇ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଇଏ ଏକ ନିଆରା କାର୍ଯ୍ୟକ୍ରମ। ଓଡ଼ିଶାର ପୁରପଲ୍ଲୀରେ, ଭାରତବର୍ଷ କ'ଣ ବିଶ୍ୱରେ ଯେମିତି ପଖାଳକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ପଖାଳ ଦିବସ ସବୁ ବର୍ଷ ପରେ ଏ ବର୍ଷ ଆରମ୍ଭ କରାଯାଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସବୁ ଯୁବ, ଛାତ୍ର, ମହିଳା, ସମସ୍ତେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଯୋଗ ଦେଇଛନ୍ତି। ଉତ୍ସାହର ସହିତ ସମସ୍ତେ ଆଜି ପାଳନ କରୁଛନ୍ତି। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଲିଙ୍ଗରାଜଙ୍କର, ମା ଲକ୍ଷ୍ମୀଙ୍କର, ଏଇଟା ହେଉଛି ସାରା ବିଶ୍ୱର ଠାକୁର ଜଗନ୍ନାଥଙ୍କର ହେଉଛି ପଖାଳ ଭୋଗ ଲାଗେ। ତେଣୁ ସନ୍ଧ୍ୟାରେ, ଦିନବେଳା ଏବଂ ରାତିରେ, ତେଣୁ ତିନି ପ୍ରହର ଭୋଗ ଖାଉଥିବା ଠାକୁର ଆଜି ତାଙ୍କରି ଇଏକୁ ସ୍ମରଣ କରିବା ପାଇଁ ଆଜି ସାରା ବିଶ୍ୱ 2011 ମସିହାରୁ ବିଶ୍ୱ ପଖାଳ ଦିବସ ପାଳନ କରୁଛି। ଆମେ ଏଥିରେ ସମସ୍ତେ ମିଶି ଭାଇଚାରା ସୃଷ୍ଟି କରିବା, ଆପଣମାନଙ୍କ ସହଯୋଗରେ ସୁରଭାଇଙ୍କ ନେତୃତ୍ୱରେ ଆମେ ଆଜି ସମସ୍ତେ ଖୁସିରେ ପଖାଳ ଦିବସ ପାଳନ କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ତ ବର୍ତ୍ତମାନ ଯଦି କହିବା ଆମ ସହିତ ମନ୍ମଥ ଭାଇ ଅଛନ୍ତି। ତ ଆଜି ଯେଉଁଭଳି ଭାବରେ ପଖାଳ ଦିବସ ଘରେ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନେକ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ଏଇ ପଖାଳ ଦିବସର ମଜା ଖରାଦିନ ଆସିଲେ ଏବଂ ମାର୍ଚ୍ଚ 20 ଆସିଲେ ବିଶେଷ କରି ଲୋକମାନେ ଟିକେ ଅଧିକ ସେଲିବ୍ରେସନ କରନ୍ତି।
ମୁଁ ପ୍ରଥମେ ତ ଅଭିନନ୍ଦନ ଦେଉଛି ଫୋକସ_ପ୍ଲସକୁ। ପେଟ ଭଲ ରହିଲେ ବି ଭଲ ଲାଗିବ, ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ରହିବନି, ମୁଣ୍ଡ ବିନ୍ଧିବନି। ଆଉ ଏଇଭଳି ମାନେ ବୁଝିପାରୁନାହାନ୍ତି ଆପଣ କେତେ ବେନିଫିଟ୍ ଅଛି ପଖାଳ। ଆଉ ରାତିରୁ ବନେଇବେ, ସକାଳେ ଖାଇବେ। ସାଇଣ୍ଟିଫିକଲି ଲେଖା ଅଛି ଗାଇଡ଼ଲାଇନ୍ସ ପଖାଳ କେମିତି ଖାୟାଯାଏ। ଇମିଡ଼ିଏଟଲି ମାନେ ଭାତ କରିକି ତାକୁ ପଖାଳିକି ଖାଇଲେ ସେ ବେନିଫିଟ୍ ମିଳିବନି। ଆପଣମାନେ ସେ ଗାଇଡ଼ଲାଇନ୍ସଟା ଦେଖନ୍ତୁ, ଯେମିତିକି ଆମ ପୂର୍ବଜମାନେ ସବୁ କରି ଆସୁଥିଲେ, ତ ସେଇଭଳି ଖାଆନ୍ତୁ। ଯେ ଏକ୍ଜାକ୍ଟଲି ଏବାଜି ଆଗରୁ ଯେତେ ଥର ଆମେ ପଖାଳ ଦିବସ କରିଛୁ, ସବୁବେଳେ ଆମେ ସାଇଡ଼୍ ଆଇଟମ୍ ଉପରେ ବେଶୀ ଧ୍ୟାନ ଦେଇଛୁ। ପଖାଳ ତ ହବ, ପଖାଳି ଦେବା, ଦେଇଦେବା, ଆଉ କ'ଣ, ମାନେ ସେଇଆ ଭାବିକି। କିନ୍ତୁ ଏ ବର୍ଷ ଆମେ ଧ୍ୟାନ ପଖାଳ ଉପରେ ଦେଇଛୁ, ଯେଉଁଟା ଗାଇଡ଼ଲାଇନ୍ ସାଇଣ୍ଟିଷ୍ଟ ମାନେ ଦେଇଛନ୍ତି। ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଏକ୍ଜାକ୍ଟଲି କହିଛନ୍ତି ଯେ କେମିତି ରୋଷେଇ କରିବ, କେତେ ଘଣ୍ଟା ରହିବ, କେତେ ଘଣ୍ଟା ଫର୍ମେଣ୍ଟ ହେଲା ପରେ ସକାଳେ କେମିତି ଖୁଆଇବ। ତ ଏବାଜି ସେଇ ହିସାବରେ ଦେଖିବେ ପଖାଳ ଉପରେ ମାଡ଼ ବେଶୀ, ସାଇଡ଼୍ ଆଇଟମ୍ ଉପରେ ବେଶୀ ନାହିଁ। ଏବେ ସମସ୍ତେ ବହୁତ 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 ଖୁସିରେ ଭଲ ପାଇବାରେ ଖାଉଛନ୍ତି। ଆଉ ଏବାଜିର କ୍ରାଉଡ଼ ଆପଣ ଦେଖୁଛନ୍ତି, ସମସ୍ତେ ଶୃଙ୍ଖଳିତ ବି ଅଛନ୍ତି। କାହିଁକିନା ଯେତେବେଳେ ଆପଣ ଖାଇବାଟା ଏତେ ସୁନ୍ଦର ହେବ, ଖାଇବାଟା ଏତେ ସୁନ୍ଦର ଭାବେ ପରସିବେ, ଆଉ ସେ ସୁରେଶ ରାଉତରାୟ ଗେଟ୍ ସାମ୍ନାରେ ଛିଡ଼ା ହେଇକି ସମସ୍ତଙ୍କୁ welcome କରିବେ, ଆଠୁ ଭଲ ଦୃଶ୍ୟ ଆଉ କ'ଣ ଅଛି? ଏଇଟା ହେଉଛି ସବୁଠୁ ମାନେ ମୁଁ ଭାବୁଛି ପଇସା ବହୁତ ଥାଇପାରେ ବହୁତ ଲୋକଙ୍କ ପାଖରେ ବହୁତ, କିନ୍ତୁ ଆଠୁ ବଡ଼ ଧନ ଆଉ କିଛି ନାହିଁ ଯେଉଁଟାକି ଆଜି ମିଳୁଛି। ଆଉ ବେନିଫିଟ୍ ଆପଣ ହେଲ୍ଥ ବେନିଫିଟ୍ସ ଅଛି, କଲଚରାଲ ବେନିଫିଟ୍ସ ଅଛି, ଏକ୍ସଚେଞ୍ଜ ହେଲା, ଭାଇଚାରା ବଢ଼ୁଛି। ସାରା ଭୁବନେଶ୍ୱରରୁ ସବୁ ବର୍ଷ ଆମେ ଟାର୍ଗେଟ୍ 2000 ପାଖାପାଖି କରୁ, କିନ୍ତୁ ଏ ବର୍ଷ ପାଖାପାଖି ଆମେ ପ୍ରିପେୟାର କରିଛୁ 3000 ଲୋକଙ୍କ ପାଇଁ। ଦେଖାଯାଉ ଭଗବାନଙ୍କ ଦୟାରୁ ସମସ୍ତେ ସକାଳ 8:30 ବେଳୁ ଖାଇବା ଆରମ୍ଭ ହେଲାଣି। ତ ମୁଁ ଭାବୁଛି ଆଉ ଘଣ୍ଟେ 2 ଘଣ୍ଟା ହିଁ ଯିବ, ତାପରେ ସରିଯାଇଥିବ। ମାନେ ବହୁତ ଲୋକ ଫେରିକି ଯାଆନ୍ତି, ସେଇଟା ଟିକେ ଦୁଃଖ ଲାଗେ, ବଟ୍ ଦେଖାଯାଉ ଭଗବାନଙ୍କ ଯାହା ଇଚ୍ଛା।
ପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଭାତରେ ଘିଅ ପକେଇକି ଖାଆନ୍ତି ବୋଲିକି ଆମର ଯାହା ପରମ୍ପରା ରହିଛି।
ମୁଁ ଶୁଣନ୍ତୁ, ଠାକୁର ତ ଖାଉଛନ୍ତି ଖାଉଛନ୍ତି, ଏଇଟା ଏ ପରମ୍ପରା କେତେ ବର୍ଷ ପୁରୁଣା ଆମେ ଜାଣିନି। ଆଉ ସେ କୋଉ କାଳୁ ଆର ବେନିଫିଟ୍ ପାଉଛନ୍ତି। ବେନିଫିଟ୍ ଆପଣ ସିଧା ସିଧା ଉଦାହରଣ କିଏ? ସେ ସୁରେଶ ରାଉତରାୟ। ଦେଖନ୍ତୁ ଏ ବୟସରେ ଦେଖନ୍ତୁ ଯେ ସେ କେମିତି ଫିଟ୍ ଅଛନ୍ତି। ଗୋଟେ 40 ବର୍ଷରୁ ମୋଠୁ ଅଧିକା ଫିଟ୍ ଅଛନ୍ତି ସେ। ଆଉ ସେ ପାଳନ କରିଛନ୍ତି, ପାଳନ ଏଇଆ କରିଛନ୍ତି, ସବୁଦିନ ପଖାଳ ଖାଇଛନ୍ତି, ସବୁଦିନ ସେଇ ଯେଉଁ ସିଜନର ଶାଗ ତ ଖାଇଛନ୍ତି, ସେଇ ଋତୁର ଯେଉଁ ପରିବା ଆସେ ତାକୁ ଖାଇଛନ୍ତି, ମାଛ ଖାଇଛନ୍ତି। ତ ଏଇଥିଲାଗି ତାଙ୍କର ବଡ଼ିକୁ ଦେଖନ୍ତୁ, ତାଙ୍କର କିଛି ମାନେ କିଛି ଡିଜିଜ୍ ଯାହାକୁ କୁହନ୍ତି ରୋଗ କିଛି ନାହିଁ ଏପର୍ଯ୍ୟନ୍ତ, କିଛି ନାହିଁ। ଆଉ ଏପର୍ଯ୍ୟନ୍ତ ଚିଲଉଛନ୍ତି, ଡେଉଁଛନ୍ତି, ସବୁ କରୁଛନ୍ତି, ଆମ ଭଳିଆ ଏନର୍ଜି ନାହିଁ। ତ ଏ ଆଶୀର୍ବାଦ କେମିତି ମିଳିଲା? ତାଙ୍କର ଇନପୁଟଟା ସେତେ ବଢ଼ିଆ ରହିଲା। ସେ ତାଙ୍କର 7 ଘଣ୍ଟା ଶୁଅନ୍ତି, ଏବେ ବି 7 ଘଣ୍ଟାରୁ କମ୍ ସେ କେବେ ନାହିଁ। 7 ଘଣ୍ଟା ରାତିରେ ଶୋଇବେ ଆଉ ଖାଇବା ଉପରେ ପୁରା କଣ୍ଟ୍ରୋଲ। ତ ଆମେ ତାଙ୍କଠୁ ଏଇଠୁ ଶିଖି ନେବା। ଯେଉଁ ସାଇଣ୍ଟିଷ୍ଟ ମାନେ ଲେଖିକି ଦେଉଛନ୍ତି ଯେ ଏମିତି ଏମିତି କର, ଇଏ ଜିଅନ୍ତା ଉଦାହରଣ, ସେ ସେୟା କରିକି ଦେଖେଇଛନ୍ତି। ତ ଆମକୁ ବି ସେୟା କରିବାକୁ ପଡ଼ିବ। ହେଲ୍ଦି ରହିବାର ଅଛି ତ ଏଇ କାମ କରନ୍ତୁ। ତା ଦେହକୁ ବିଶ୍ୱ ପଖାଳ ଦିବସ ଯେଉଁ ସାରା ବିଶ୍ୱରେ ହେଉଛି, ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଦିଅନ୍ତୁ, ସେ ସରକାରକୁ, ସେ ସରକାରୀ କର୍ମଚାରୀଙ୍କୁ, ସେ ପ୍ରକ୍ରିୟାକୁ, ଯିଏ ୟାକୁ ଗୋଟେ ବିଶ୍ୱ ଦିବସ ବୋଲି ଗୋଟେ ମାନ୍ୟତା ଦେଲେ। କାହିଁକିନା ଏ ଖାଲି ଆପଣ ଭାବନ୍ତୁନି ଓଡ଼ିଶାରେ ହେଉଛି, ସାରା ବିଶ୍ୱରେ ହେଉଛି। ସବୁ ନିଜ ଉପରେ ମାନେ କଣ୍ଟ୍ରୋଲ ବି ରହିବ ଆଉ ସମସ୍ତଙ୍କ ପାଇଁ ସମ୍ମାନ ବଢ଼ିବ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେତେ ସୁନ୍ଦର ଭାବରେ ଆୟୋଜନ ଚାଲିଛି ସୁର ଭାଇଙ୍କ ଘରେ ପଖାଳ ଦିବସର ଆୟୋଜନ। ଏବଂ ଯଦି କହିବା କି ଏଇ ଖରାଦିନ ଆସିଲେ, ଏଇ ପଖାଳ ଦିବସ କଥା ଆସିଲେ, ଏଇ ମାର୍ଚ୍ଚ 20 ପଖାଳ ଦିବସ ଆମେ ସମସ୍ତେ ବିଶ୍ୱ ପାଳୁଛୁ ପଖାଳ ଦିବସ। ତା ସହିତ ସୁର ଭାଇଙ୍କ ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ହେଇଛି। କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଦହି ପଖାଳ କଥା କହିବା, ସାଧା ପଖାଳ କଥା କହିବା, ଲେମ୍ବୁ ପଖାଳ କଥା କହିବା ଏବଂ ତା ସହିତ ଅନେକ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ପାଖାପାଖି ୩୦୦୦ ଲୋକଙ୍କ ପାଇଁକି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ସମସ୍ତେ ଆସୁଛନ୍ତି ସୁର ଭାଇଙ୍କ ଘରେ ପଖାଳ ଦିବସକୁ ପାଳୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।